ସରକାରୀ କର୍ମଚାରୀମାନେ ପୋଷ୍ଟାଲ ବାଲାଟରେ ଟିକେ ଏପଟ ସେପଟ କଲେ, କ'ଣ ଭାବିଲେ କି ଜଣେ, କହିଲେ ଟିକେ ପରିବର୍ତ୍ତନ କରିବା। ସେମାନେ ବର୍ତ୍ତମାନ ଏକୁଟିଆ ଦେଖିଲେ କହୁଛନ୍ତି, ଆଜ୍ଞା, ଆଜି ଭୋଟ ହେଲେ 100ରୁ 100 ଆମେ ସେପଟେ ପିଟି ଦେବୁ ବିଜୁ ଜନତା ଦଳ।
ଏଇନେ କହିଲେ ବି ସେମାନେ ନାହିଁ।
8ଟି ବ୍ଲକ, 5ଟି ସହର ବିଜୁ ଜନତା ଦଳକୁ ଶକ୍ତିଶାଳୀ କରାଯିବ। ଯୋଉଠି ଯାହା ଉପରେ ସାମାନ୍ୟ ବିପଦ ପଡ଼ିବ, ଆମେ ଜିଲ୍ଲା ଯାକର ନେତା ଏକାଠି ହେଇକି ଲଢ଼ିବୁ। ଆମର ଧୈର୍ଯ୍ୟ, ଆମର ସାହସ, ଆମର ଏକତା ପୁଣି ଆଉଥରେ ବିଜୁ ଜନତା ଦଳକୁ ସରକାରକୁ ଆଣିବ। 500 ଟଙ୍କିଆ ନୋଟ ନେଇଗଲେ ବ୍ୟାଗର ଚକିରେ ପଡୁନି ଯେତିକି ପନିପରିବା ଭଲ ମନ୍ଦ ଆମେ ଆଣୁଛେ ଗ୍ରୋସରୀ ସହ। ସୁନା ରେଟ୍, ବାହାଘର ସିଜିନ ଆସିଲାଣି, ଗରିବ ଗୁରୁବା ଲୋକ କିଣି ପାରିବେନି, 85,000 ହେଇଗଲାଣି। ଧନ୍ୟ ତମ ଡବଲ ଇଞ୍ଜିନ ସରକାର। ଏପଟେ ପଇସା ଦେବେ, ସେପଟେ ଡବଲ ଇଞ୍ଜିନ ଶୁଣ୍ଢ ଲଗେଇକି ଶୋଷିବେ। 5 ବର୍ଷ ଭିତରେ 50,000 କୋଟି ଟଙ୍କା ଋଣ। ଏମାନେ ବୁଝିପାରିବେନି ସରକାରଟା କେମିତି ଚାଲୁଥିଲା। ନବୀନ ପଟ୍ଟନାୟକ ଲକ୍ଷପତିଆ ଲୋକ। ଲୋକ ଗୋଟେ ଭୁଲ ବଶତଃ ଗୋଟେ କ୍ଷଣିକ ଅପପ୍ରଚାରରେ ବଳିଗଲେ। କିନ୍ତୁ ଆଜି ଯଦି ଭୋଟ ହବ, ଲୋକ କହୁଛନ୍ତି ଏମାନଙ୍କୁ ପାନେ ଦବୁ। ମୁଁ ଆପଣଙ୍କୁ କହି ରଖେ, ତାଙ୍କର ଯେ ଏମଏଲଏ ହାରିଛନ୍ତି, ଯୋଉଠି ଆମ ଦଳ ଏମଏଲଏ ଜିତିଛନ୍ତି ଯଥା ରମେଶ ବାବୁ, ସେମାନେ ଯାଇ କଲେକ୍ଟର ଏସପି କି କହୁଛନ୍ତି, ଅଫିସରକୁ, ଆମେ ଏମଏଲଏ। ଆରେ, ଏମିତି କେମିତି ହବ? ଏମଏଲଏ ତ ରମେଶ ବାବୁ, ପୁଣି ତମେ କେମିତି ହେଲ? ଆମକୁ ନ ପଚାରି କିଛି କରିବନି। ଏଇ ଯୋଉ ଅହଙ୍କାର, ଏଇ ଯୋଉ ଔଦ୍ଧତ୍ୟ, ଓଡ଼ିଶା ଲୋକ ବୁଝି ସାରିଲେଣି। ଅଫିସର ମାନେ, ସରକାରୀ କର୍ମଚାରୀ ମାନେ ପୋଷ୍ଟାଲ ବାଲାଟରେ ଟିକେ ଏପଟ ସେପଟ କଲେ, କଣ ଭାବିଲେ କି ଜଣେ, କହିଲେ ଟିକେ ପରିବର୍ତ୍ତନ କରିବା। ସେମାନେ ବର୍ତ୍ତମାନ ଏକୁଟିଆ ଦେଖିଲେ କହୁଛନ୍ତି, ଆଜ୍ଞା, ଆଜି ଭୋଟ ହେଲେ 100ରୁ 100 ଆମେ ସେପଟେ ପିଟି ଦେବୁ ବିଜୁ ଜନତା ଦଳ।
ଏଇନେ କହିଲେ ବି ସେମାନେ ନାହିଁ। ଏଇନେ କହିଲେ ବି ସେ ନାହିଁ।
ହେଲା, ଭଲ ହେଲା, ସେ ବେଶୀ ଉତ୍ସାହିତ ଅଛି। ତେଣୁ ମୁଁ ଆଜି ଦଶପଲ୍ଲା ମାଟିରେ ଘୋଷଣା କରିବାକୁ ଚାହେଁ, ନୂଆଗାଁ ମାଟିରେ, ଆମ ନୟାଗଡ଼ ଜିଲ୍ଲାରେ ନିଷ୍ପତ୍ତି ହେଇଛି, 8ଟି ବ୍ଲକ, 5ଟି ସହର ବିଜୁ ଜନତା ଦଳକୁ ଶକ୍ତିଶାଳୀ କରାଯିବ। ଯୋଉଠି ଯାହା ଉପରେ ସାମାନ୍ୟ ବିପଦ ପଡ଼ିବ, ଆମେ ଜିଲ୍ଲା ଯାକର ନେତା ଏକାଠି ହେଇକି ଲଢ଼ିବୁ। ଆପଣମାନେ କାହାକୁ ଭୟ କରିବା ନାହିଁ କି ଖାତିର କରିବା ନାହିଁ। ଆଗକୁ ଚାଲ, ଶକ୍ତି ଅଛି ଆମ ପାଖରେ। ଆମର ଧୈର୍ଯ୍ୟ, ଆମର ସାହସ, ଆମର ଏକତା ପୁଣି ଆଉଥରେ ବିଜୁ ଜନତା ଦଳକୁ ସରକାରକୁ ଆଣିବ। ଆଜି ଏ ରାଲି ଦେଖିଲା ପରେ ମୋର ଗଭୀର ବିଶ୍ୱାସ ସୃଷ୍ଟି ହେଇଛି। ଆଜି ହେଉଛି ନୂଆଗାଁରେ ପଦଯାତ୍ରା, ଆସନ୍ତାକାଲି ନୟାଗଡ଼ ଟାଉନର ଖେଳ ପଡ଼ିଆରୁ ଆସିବ ଏଠି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ। ଆସନ୍ତା ପରଦିନ ହବ ଖଣ୍ଡପଡ଼ାରେ ଐତିହାସିକ ପଦଯାତ୍ରା। ଆପଣମାନେ ସମସ୍ତେ ଆସନ୍ତୁ। ଆମେ ନିଷ୍ପତ୍ତି କରିଛୁ। ଏଠି ବାଦଲ ଭାଇ ଅଛନ୍ତି, କାଳୁ ବାବୁ ଅଛନ୍ତି, ଖଣ୍ଡପଡ଼ାର ନେତା ବେଣୁଧର ବାବୁ ଅଛନ୍ତି, ଏଠି ସୁଭାଷ ମହରଠୁ ଆରମ୍ଭ କରି ସରୋଜ ରଣସିଂହ, ସବୁ ଜିଲ୍ଲା ପରିଷଦ ସଭ୍ୟମାନେ ବିଭିନ୍ନ ଜାଗାରୁ ଆସିଛନ୍ତି। ଆମେ ସମସ୍ତେ ଏକ ଅଛୁ। ଆମର ଏକତାର ଶକ୍ତି ଆଗାମୀ ଦିନେ ପ୍ରଦର୍ଶିତ ହେବ। ମୁଁ ଚେତାବନୀ ଦେବାକୁ ଚାହେଁ, ଯଦି କୌଣସି ଅଫିସର ବା ସରକାରୀ କର୍ମଚାରୀ କୌଣସି ଚାପଗ୍ରସ୍ତ ହେଇ ଭୁଲ ଭାଲ ନିଷ୍ପତ୍ତି ନେବେ, ଆମେ ନୀରବ ରହିବୁ ନାହିଁ। ନ୍ୟାୟ ପାଇଁ ଲଢ଼େଇ ଜରୁର କରିବୁ। ଦରକାର ପଡ଼ିଲେ ଅଚଳ କରିଦିଆଯିବ। ତେଣୁ ଭାଇ, ମୋ ସାଥିରେ ସ୍ଲୋଗାନରେ ପାଳିଦେବେ। ବିଜୁ ଜନତା ଦଳ ଜିନ୍ଦାବାଦ। ହାତ ଉପରକୁ ଉଠିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଏ ଯୋଉ ଦରଦାମ କଥା, ଏପଟେ ସୁଭଦ୍ରା ଦେଲ, କହିଲ 50, ଦେଲ 5। ସେପଟେ ବ୍ୟାଗରେ ନେଇକି ଗଲେ, ବ୍ୟାଗର ଚକିରେ ପଡୁନି, 500 ଟଙ୍କିଆ ନୋଟ ନେଲେ। 500 ଟଙ୍କିଆ ନୋଟ ନେଲେ, 500 ଟଙ୍କିଆ ନୋଟ ନେଇଗଲେ, ବ୍ୟାଗର ଚକିରେ ପଡୁନି ଯେତିକି ପନିପରିବା ଭଲ ମନ୍ଦ ଆମେ ଆଣୁଛେ ଗ୍ରୋସରୀ ସହ। ସୁନା ରେଟ୍ ବାହାଘର ସିଜିନ ଆସିଲାଣି, ଗରିବ ଗୁରୁବା ଲୋକ କିଣି ପାରିବେନି, 85,000 ହେଇଗଲାଣି। ଧନ୍ୟ ତମ ଡବଲ ଇଞ୍ଜିନ ସରକାର। ଏପଟେ ପଇସା ଦେବେ, ସେପଟେ ଡବଲ ଇଞ୍ଜିନ ଶୁଣ୍ଢ ଲଗେଇକି ଶୋଷିବେ। ଦରଦାମ ବୃଦ୍ଧି ଚଳିବ ନାହିଁ। ଆରେ ଯଦି ଚଳିବ, ଆଗାମୀ ଦିନରେ ନିଆଁ ଜଳିବ, ରାଜରାସ୍ତାରେ ଲଢେଇ ହବ। ଏ ଲଢେଇ ଚାଲିଲାରେ ଚାଲିବ। ତେଣୁ କୁହ ଭାଇ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆଜି ପଦଯାତ୍ରା ସଫଳ ହେଲା। ଜୋର ଲଢେଇ ହବ ତ? I am ready. You are ready? ଚଲା ଗାଡ଼ି ରମେଶ ବାବୁ। କିଛି ଡରାଡରି ନାହିଁ। ମୋ ଇଚ୍ଛା ହଉଛି ଡେଇଁ ପଡ଼ିବ, ଡେଇଁ ପଡ଼ିବ। ଯାହାର ଯୋଉଠି ଅସୁବିଧା ହବ, ତମ ଭାଇ ତମ ପାଖରେ ଛିଡା ହବ, କଥା ଦଉଛି ଆଜି। ଏ ଲଢେଇ ଚାଲିଲାରେ ଚାଲିବ। ମୋର କାମ ହେଲା ବିଧାନସଭା ଭିତରେ କମ୍ପମାନ କରିବା, ବାହାରେ ପୁରା ଏକଦମ ଆନ୍ଦୋଳନ ତିଆରି କରିବା। ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ହବ। ଯଦି ଅନ୍ୟାୟ କରିବ, ଅନୀତି କରିବ, ତାହେଲେ ଓଡ଼ିଶାର ଜନସାଧାରଣ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବେ, ପ୍ରତିରୋଧ କରିବେ। ହେଉଛି ଦୁର୍ବାର ଶପଥ ଆଜିକା ଦିନରେ। ତେଣୁ କୁହ ଭାଇ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମତେ ଭାଇ ଯାହା କହ ପଛେ, ମୁଁ ଆପଣଙ୍କ ଜୋଶ ଦେଖି ମତେ ଏତେ ବଢିଆ ଲାଗୁଛି, ମୋ ଇଚ୍ଛା ନ ଯିବାକୁ ଛାଡ଼ି ଇଚ୍ଛା ନୁହଁ। ଚାଲ, ଆଗକୁ ଚାଲ। ଶଙ୍ଖ ଚିହ୍ନ। ମଜା ଆଜ୍ଞା। 16 ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନରେ ଏଇଭଳି ଭାବରେ ବିଶାଳ ପଦଯାତ୍ରା ମାନ ଅନୁଷ୍ଠିତ ହେଇଛି ଏବଂ ହେଉଛି। ଏହା ପ୍ରମାଣ କରୁଛି ପୁଣି ଆଉ ଥରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଗଢ଼ିବ ଏବଂ ଆମର ମାନ୍ୟବର ନବୀନ ପଟ୍ଟନାୟକ ଅତ୍ୟନ୍ତ ଫିଟ୍ ଅଛନ୍ତି। ଏ କଥା ଆଜି ଆପଣମାନଙ୍କୁ ସେ ସୂଚନା ଦେବା ପାଇଁ ଚାହେଁ। ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଅପପ୍ରଚାର କଲେ, ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଅପପ୍ରଚାର କଲେ, ସେମାନେ ଏବେ ମୁହଁ ଲୁଚେଇବା ଆରମ୍ଭ କଲେ। ତାର କାରଣ ଯାହା କହିଥିଲେ କରିପାରୁନାହାନ୍ତି। ସ୍କୁଲକୁ ପଇସା ଦିଆହେଇଥିଲା, ଖର୍ଚ୍ଚ କରିପାରୁନାହାନ୍ତି। ସବୁ କଲେଜକୁ ପଇସା ଦିଆହେଇଥିଲା, ଖର୍ଚ୍ଚ କରିପାରୁନାହାନ୍ତି। ସବୁ ଗାଁକୁ କୋଉଠି କୋଠ ଘର, କୋଉଠି ମିଶନ ଶକ୍ତି ଘର, କୋଉଠି ଠାକୁରାଣୀ ଘର, କୋଉଠି ମନ୍ଦିର, ଏମିତି ବହୁତ ପଇସା ଅଜାଡ଼ି ଦିଆଯାଇଥିଲା। ସେମାନେ ଅଲିଖିତ ନିର୍ଦ୍ଦେଶ ଦେଇଛନ୍ତି କାମ ବନ୍ଦ କରିବାକୁ। ମୁଁ ତାଙ୍କୁ ଆହ୍ୱାନ ଦେଇଥିଲି, ଯଦି କାମ ବନ୍ଦ କରିବ, ଲୋକମାନେ ତମ କଥା ବୁଝିବେ। ସେଇଥିରେ ତାଙ୍କର ଗାତ୍ର ଘା ହେଲା। ଆଉ ଥରେ ରିପିଟ କରୁଛି, ଯଦି କାମ ବନ୍ଦ କରିବ, ତାହେଲେ ଲୋକ ତମକୁ ଧୁଲେଇ କରିବେ, ଭାବିବାର କିଛି ନାହିଁ ଏଥିରେ। ତେଣୁକରି ମୁଁ ଆଜି ଆପଣଙ୍କୁ ଆଉ ଥରେ କହିଦଉଛି, 5 ମାସ ତାଙ୍କ ସରକାରକୁ ପୂରିବାକୁ ଗଲା। ଦଶହରା ସମୟରେ ସବୁ ରାସ୍ତାଘାଟକୁ ପୁଣି ଉନ୍ନତିକରଣ କରାଯାଏ। ଗାଣ୍ଡୁଏ ମାଟି ପକେଇବାକୁ ସକ୍ଷମ ହଉନାହାନ୍ତି। ତାଙ୍କ ଦଳର ଏମଏଲଏ ମାନେ ବର୍ତ୍ତମାନ କହୁଛନ୍ତି, ଭାଇ ଏମଏଲଏ ଜିତିଛୁ, ନିକମା ସରକାର ଆମେ ଦେଖିନୁ। ସେଇମାନେ କହିଲେ, ଆମେ କହୁନୁ। ସେଇମାନେ କହୁଛନ୍ତି, ଆମେ କହୁନୁ, ସେଇମାନେ କହୁଛନ୍ତି। ଆଉ କିଛି ଦିନ ପରେ ସେମାନେ ଆହୁରି କେତେ କଣ କହିବେ, ସେଇଟା ତାଙ୍କୁ ଅପେକ୍ଷା କରୁଛୁ।